ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଯେହେତୁ ବର୍ତ୍ତମାନ ବର୍ଷା ଦିନ ଆସିଯାଇଛି, ତ ବାଡ଼ି ବଗିଚାରେ ସମସ୍ତେ ଗଛ ଲଗାଇବାକୁ ତ ନିଶ୍ଚିନ୍ତ ଖୁସି ହେବେ ତ ଲଗାଇବା ପାଇଁ। ତ ସେଥିପାଇଁ ଆପଣମାନେ ଆଜି ଗୋଟେ କଥା ହେବା କି ନଡ଼ିଆ ଗଛ। ତ ସାଧାରଣତଃ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଗୁଣ୍ଡିଚା ସମୟରେ, ତ ଗୁଣ୍ଡିଚାର ବାହୁଡ଼ା ଭିତରେ ନଡ଼ିଆ ଗଛ ସମସ୍ତେ ଲଗେଇଥାନ୍ତି। ବାଡ଼ି ବଗିଚା ହୁଅନ୍ତୁ କିମ୍ବା ଯେକୌଣସି ଲୋକ ଫାର୍ମ କରିବାକୁ ଚାହୁଁଛନ୍ତି, ତ ସେମାନେ ନଡ଼ିଆ ଗଛ ଯେମିତି ହେଲେ ତ ଲଗେଇଥାନ୍ତି। ତ ଆପଣଙ୍କ ମନରେ ଡାଉଟ୍ ଥିବ କି ଆମେ ନଡ଼ିଆ ଗଛ ଚାରା ଜାଣିବା କେମିତି, କେଉଁଟା କେଉଁ ଚାରା, ନା ସବୁ ନଡ଼ିଆ ଗଛର ଚାରା ଗୋଟାଏ ପ୍ରକାରିଆ, ତା'ର କିଛି ଭେରାଇଟି ଅଛି କି ନାହିଁ? ତ ସେ ବିଷୟରେ ମୁଁ ଆଜି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ନଡ଼ିଆ ଗଛରେ ବହୁତ ପ୍ରକାରର କିସମର ଚାରା ଆପଣମାନେ ପାଇପାରିବେ। ତ ମେନ୍ ହେଲା ଆପଣମାନେ କେଉଁଥିପାଇଁ ବ୍ୟବହାର କରୁଛନ୍ତି। ତ ଯଦି ଆପଣମାନେ ବେପାର ପାଇଁ ବ୍ୟବହାର କରିବେ କି ଆପଣ କିଛି 100 200 ନଡ଼ିଆ ଗଛ ଲଗେଇଛନ୍ତି, ଆପଣମାନେ ଚାହୁଁଛନ୍ତି କି ବିଜନେସ୍ କରିବା ପାଇଁ, ତ ତାହେଲେ ଆପଣମାନେ କେଉଁ କିସମର ଚାରାକୁ ଆପଣମାନେ ଚୟନ କରିପାରିବେ? ତ ସାଧାରଣତଃ ବେପାର ପାଇଁ ତ ଆପଣମାନେ ଯେଉଁଟା ଆମର ଅଛି କଳ୍ପଶ୍ରେଷ୍ଠ, ସିଏ ଗୋଟେ ଆମର କିସମର ଚାରା ଅଛି, ଯାହା ଚାରା କି ମାନେ ବହୁତ ଶୀଘ୍ର ଫଳ ଦେବ ଆଉ ବର୍ଷକୁ ପାଖାପାଖି 140ରୁ 160ଟି ନଡ଼ିଆ ଆପଣମାନଙ୍କୁ ଦେବ, ଫଳ ନିଶ୍ଚିନ୍ତ ଦେବ। ତ ସିଏ ଗୋଟେ ଚାରା ହେଉଛି କଳ୍ପଶ୍ରେଷ୍ଠ, ଯାହାକି ଆପଣମାନେ ବାଣିଜ୍ୟିକ ବିଷୟରେ ମାନେ କ୍ଷେତ୍ରରେ ଆପଣମାନେ ୟୁଜ୍ କରିପାରିବେ। ବେପାର ପାଇଁ ଯଦି ଆପଣ ଚାହୁଁଛନ୍ତି କି ଅତି ଶୀଘ୍ର ଫଳ ଦେଇକି ଆମେ ଫଳ ଦେବ ଆଉ ଆମେ ବେପାର କରିବା ପାଇଁ, ତ ସବୁଠାରୁ ଗୋଟେ କଳ୍ପଶ୍ରେଷ୍ଠ ଗୋଟେ ବହୁତ ବଢ଼ିଆ ଚାରାଟା। ଆଉ ଏଇଟା ସମସ୍ତେ ଜାଣିଥିବେ କି ଏଇଟା ହାଇବ୍ରିଡ଼୍ ଚାରା ମଧ୍ୟ, ତାହାକି ବହୁତ ଜାଗାରେ ମିଳିଥାଏ। ସେକେଣ୍ଡ ହେଉଛି ଆଉ ଗୋଟେ ଚାରା ହେଉଛି କଳ୍ପ ମାନେ ଶ୍ୱେତ ନା କ'ଣ ଗୋଟେ ଅଛି, କଳ୍ପ ଶ୍ୱେତ ଗୋଟେ ଚାରା ଅଛି, ଯାହାକି ସିଏ ବି ମଧ୍ୟ ଗୋଟେ ହାଇବ୍ରିଡ଼୍ ଚାରା। ଆଉ ସିଏ ବି ପାଖାପାଖି ଆପଣଙ୍କ ଲୋକାଲ୍ ଏରିଆ, ଉପକୂଳ ଏରିଆରେ ବେଶୀ ଦେଖାଯାଇଥାଏ ସେଇ ଚାରା। ତ ସେଥିରେ ବି ପାଖାପାଖି ବର୍ଷକୁ 100ରୁ 120ଟି ପାଖାପାଖି ଆପଣମାନେ ଫଳ ପାଇପାରିବେ। ତ ଏଇଟା ବି ମଧ୍ୟ ଦୁଇଟାଙ୍କ ହାଇବ୍ରିଡ଼୍ ଚାରା, ଆଉ ଏଇଟା ଆପଣମାନେ ଦେଖିଥିବେ କି ବହୁତ କମନଲି ୟୁଜ୍ ହୋଇଥାଏ। ଆଉ ଗୋଟେ ଚାରା ହେଉଛି COD। ତ ସେଇଟା ବହୁତ ବଢ଼ିଆ ଚାରାଟା, ଯଦି ସେଟା ବି ବହୁତ ଅମଳଟା ବହୁତ ଭଲ ଦେବ ଆଉ ସେଇ ଗଛର ହାଇଟ୍ ମଧ୍ୟ ବହୁତ ଛୋଟ ହାଇଟ୍, ଅଳ୍ପ ହାଇଟ୍ରେ ଆପଣଙ୍କର 3ରୁ 4 ବର୍ଷର ଗଛ ହେଲେ ବି ସେ ଗଛରେ ଆପଣମାନେ ନଡ଼ିଆର ଚାରା ମାନେ ନଡ଼ିଆ ପାଇପାରିବେ, ଫଳ ହେଇପାରିବ ଆଉ ବହୁତ ଭଲ ଭାବରେ ଫଳ ହେବ। କିନ୍ତୁ ତା'ର ଗୋଟେ ପ୍ରୋବ୍ଲେମ୍ ହେଲା କି ସେ ଅଳ୍ପ ଦିନର ଗଛ, ସେ ପାଖାପାଖି 8ରୁ 15 ବର୍ଷ ପର୍ଯ୍ୟନ୍ତ, ଯଦି 10-15 ବର୍ଷ ପର୍ଯ୍ୟନ୍ତ ଆରି ଭିତରେ ହିଁ ଗଛଟା ତା'ର ସର୍ଭାଇଭ୍ କରିପାରିବ। କିନ୍ତୁ ସବୁଠାରୁ ବେଷ୍ଟ ମାନେ ଓଡ଼ିଶାର ଜଳବାୟୁ, ପାଣିପାଗ ଓ ଓଡ଼ିଶାର ସବୁ ଜାଗାରେ ଆପଣମାନେ ଏଇ ଗୋଟେ ବଢ଼ିଆ ଚାରାଟା ଅଛି, ଯାହାର ନାଁ ହେଉଛି ଇଷ୍ଟ କୋଷ୍ଟର ଗୋଟେ ଆମର ଅଛି ଚାରା, ତ କମନଲି ୟୁଜ୍ ହେଇଥାଏ, ଯେଉଁଟା ଆମର ପଛରେ ଆପଣମାନେ ଗଛ ଦେଖିପାରୁଥିବେ। ତ ଏଇଠି ବି ଗୋଟେ ଗଛ ଅଛି। ଏସବୁ ହେଉଛି ଆମର ଓଡ଼ିଶାର ପାଇଁ ବହୁତ ବଢ଼ିଆ ଚାରା। ତ ଏଇ ଚାରାର ହାଇଟ୍ ପାଖାପାଖି ଏତିକି ହେଲାଣି, ଏ ପାଖାପାଖି ଗୋଟେ ବର୍ଷର ଗଛ। ତ ଏଇଥିରେ ଆପଣମାନଙ୍କର ଗୋଟେ ବଢ଼ିଆ ଜିନିଷ କ'ଣ, ଏଇଟା ବର୍ଷକୁ 80ରୁ 100, 110 ପାଖାପାଖି ଫଳ ଆସିବ। କିନ୍ତୁ ଏଇଟା ବହୁତ ଦୀର୍ଘ ସମୟ ଧରିକି, ବହୁତ ଦିନ ପର୍ଯ୍ୟନ୍ତ, ପାଖାପାଖି ଗୋଟେ କହିଲେ ପିଢ଼ି ପିଢ଼ି ପର୍ଯ୍ୟନ୍ତ ପୁରା ବଞ୍ଚିକି ରହିଥିବ ଏ ଗଛ। ତ ଏଇଟା ବହୁତ ବଢ଼ିଆ ଆଉ ଓଡ଼ିଶା ଉପକୂଳ ପାଇଁ ଏଇଟା ବହୁତ ବଢ଼ିଆ। ବାଡ଼ି ବଗିଚା ଆପଣମାନେ ଯେଉଁଠି ବି ଏଇ ଗଛ ଫଳ ଗଛ ମାନେ ଲଗାଇବେ, ତ ଏହା ବହୁତ ଭଲ ଭାବରେ ଫଳ ଆସିଥାଏ ଆଉ ବହୁତ ଅଧିକ ଦିନ ଲାଷ୍ଟିଂ କରିଥାଏ। କିନ୍ତୁ ଫଳ ଆକାରରେ ଯେହେତୁ କମ୍ ଥାଏ, ବର୍ଷକୁ 80ଟି ଖଣ୍ଡେ ଯଦି ନଡ଼ିଆ ଆସୁଛି, ତ ସେଥିପାଇଁ ଏଇଟା ବ୍ୟବସାୟିକ କ୍ଷେତ୍ର ପାଇଁ ଏଇଟା ଏତେ ବି ୟୁଜ୍ ହେଇପାରେନି। ଯଦି ବେପାର କରିବାକୁ ଚାହୁଁଛନ୍ତି, ଫାର୍ମିଂ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣମାନଙ୍କର ଗୋଟେ ଫାର୍ମ କରିବାକୁ ଚାହୁଁଛନ୍ତି, ନଡ଼ିଆ ଫାର୍ମ, କୋକୋନଟ୍ ଫାର୍ମ, ଦେନ୍ ଆପଣମାନଙ୍କର ସବୁଠାରୁ ବେଷ୍ଟ ହେଲା କଳ୍ପଶ୍ରେଷ୍ଠ ଲଗାନ୍ତୁ, COD ଲଗାନ୍ତୁ। ତ ସେଇ ଚାରା ମାନେ କିସମ ଗୁଡ଼ାକ ବହୁତ ଭଲ ଆଉ ଅମଳକ୍ଷମ ମଧ୍ୟ ହେଇଥାଏ। ତ ଏଇଟା ଗୋଟେ ଛୋଟ ଥିଲା ନଡ଼ିଆ ଗଛ ପାଇଁ। ତ ଯେଉଁମାନେ ନଡ଼ିଆ ଲଗାଇବାକୁ ଚାହୁଁଛନ୍ତି ନଡ଼ିଆ ଗଛ ଆଉ ଭାବୁଛନ୍ତି କେଉଁ କିସମର ଲଗାଇବେ, ତାପରେ ଏଇଟା ବେଷ୍ଟ। ଆଉ ଗୋଟେ ସଜେସନ୍ କରୁଛି, ଆପଣମାନେ ଯେତେବେଳେ ନଡ଼ିଆ ଚାରା କିଣିବାକୁ ଚାହୁଁଛନ୍ତି, ତ ପ୍ରିଫର୍ କରନ୍ତୁ କି ଯେକୌଣସି ନଡ଼ିଆ ଫାର୍ମ ଯିଏ ଜଣେ କରିଛି, ତ ସେମାନେ ନିହାତି ଭାବରେ ନଡ଼ିଆ ତାଡ଼ ପକାଇଥିବେ ଆଉ ମାନେ ଛୋଟ ଛୋଟ ଚାରା ଗଛ ମଧ୍ୟ କରିଥିବେ। ତ ଫାର୍ମରେ ଆଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ନର୍ସରୀରୁ ଆଣିଲେ ସେମାନେ ବି ଜାଣିନାହାନ୍ତି ଆପଣଙ୍କୁ କେଉଁ ଏଇଟା କେଉଁ କିସମର ଗଛ କହିଲେ ବି ସେମାନେ ଜାଣିନଥିବେ, ଭୁଲ ଭାଲ କହିବେ, ଆପଣମାନେ ବି ହଇରାଣ ପଡ଼ିବେ। କହିବେ ଏହି କହିଥିଲେ ତ ଏଇଟା CODର ଚାରା 3-4 ବର୍ଷରୁ ଫଳିବ, କାହିଁ ଏପର୍ଯ୍ୟନ୍ତ ଫଳୁନି, ଗଛ ଆସିକି ହେଲାଣି 7 ବର୍ଷ 8 ବର୍ଷ, ତ ଫଳ ହେଉନି।
ତ ଏଇଟା ପାଇଁ ବହୁତ ଲୋକ ଠକାମିରେ ପଡ଼ିଯାଆନ୍ତି। ତ ପ୍ରିଫର୍ କରନ୍ତୁ ଆପଣଙ୍କର ଫାର୍ମ ଏରିଆ ଯେଉଁଟା ଅଛି, ଲୋକାଲ୍ ଏରିଆ, ଫାର୍ମ ଏରିଆ ଯେଉଁଠି, ନହେଲେ ବାହାରୁ ବି କୋକୋଟର ଫାର୍ମ ଗୋଟେ ଆପଣଙ୍କର ମାନେ ଅନଲାଇନ୍ ୱେବସାଇଟ୍ରେ ଆପଣମାନେ ପାଇପାରିବେ କୋକୋଟର ଫାର୍ମ। ତ ସେଠାରେ ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ। ତ ବହୁତ ଭଲ କିସମର ଆଉ ଭଲ ଚାରା ପାଇପାରିବେ। କାରଣ ଚାରା ଗୁଡ଼ା ଦେଖିଥିବେ କି ଗୋଟେ ପଛରେ ମୂଳ ପାଖରେ ଗୋଟେ ବହୁତ ପତଳା ହେଇଥାଏ ଗଛଟା, ମାନେ ନରମିଆ ଥାଏ, ଯେଉଁଟାକି ଗଛରେ ବହୁତ ଶୀଘ୍ର ମରିଯାଏ, ସର୍ଭାଇଭ୍ କରିପାରେ ନା। ଆମେ ବି ସେମିତି ଗୋଟେ ଚାରା ଆଣି ଲଗେଇଥିଲୁ, ଆମେ ସେମିତି ଭୁଲରେ ଠକାମିରେ ପଡ଼ିଥିଲୁ। ତ ଆପଣମାନଙ୍କୁ ଦେଖାଉଛି ସେଇ ଚାରାଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ପୁରା ଗଛଟା ପୁରା ମରିଯାଇଥିଲା। ବହୁତ ଭଲ ଭାବରେ ବଢ଼ୁଥିଲା, କିନ୍ତୁ ତାପରେ ଏଇଟା ଗଛଟା ପୁରା ମରିଗଲା। ତ ଏଇଭଳିଆ ଚାରା ଆପଣମାନେ କେବେ ବି ଭୁଲରେ ଆଣିବେନି। ତ ଆମେ ଆଣିଛୁ, ଯେଉଁଥିରୁ ଠକାମିରେ ପଡ଼ିଛୁ, ତ ସେଥିପାଇଁ ଆମେ କହୁଛୁ, ତ ଆପଣମାନେ ଆଣିବେନି। ଯଦି ଫାର୍ମ ଏରିଆରେ ଆପଣମାନେ ଯାଆନ୍ତୁ, ତ ସେଠାରୁ ବହୁତ ଭଲ ଚାରା ଆପଣମାନେ ପାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଲା ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ନୂଆ କରିକି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ନା, ତାହେଲେ ଏମିତିଆ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।